ନିଜ ଦାବିକି ଦବେଇବାକୁ ଚାହୁଁଛନ୍ତି, କିନ୍ତୁ ଜଣକୁ ଏଇଭଳି ଭାବରେ ଦଣ୍ଡ ଦେଇଦେଲେ ଯେ ସମସ୍ତେ ଚୁପ୍ ରହିବେ, ଏହା ସମ୍ପୂର୍ଣ୍ଣ ଭୁଲ ଧାରଣା।
ଭର୍ଚୁଆଲ ହେଉଥିଲା, ସେଗୁଡ଼େ ସେ ଭର୍ଚୁଆଲରେ ଆମେମାନେ ନିଜର ବ୍ୟକ୍ତିଗତ କଥା ଥିଲୁ।
ଶାନ୍ତିପୂର୍ଣ୍ଣ ଭାବରେ ଆମେ ଆନ୍ଦୋଳନ କରିବାର ଅଧିକାର ଅଛି, ଆନ୍ଦୋଳନ କରିପାରିବୁ।
ସରକାର କଳ ଅଛି, ତେଣୁ କଳର ଅପବ୍ୟବହାର କରୁଛନ୍ତି।
ଗୋଟିଏ ଜଣକୁ ମାଡ଼ ହେଲେ ଏବେ ବଣର ସବୁଯାକ ବାଘ ଭାଲୁ ସିଂହ ସବୁ ବଣ ଛାଡ଼ି ପଳେଇବେ, ତାହା କେବେ ସମ୍ଭବ ନୁହଁ।
ଗୋଟେ ଭର୍ଚୁଆଲ ମୋଡରେ ଯୋଉ ହଉଥିଲା ଗୋଟେ ଆଲୋଚନା, ଇଏ କ'ଣ ବର୍ତ୍ତମାନ ଯୋଉଭଳି ଭାବରେ ସରକାର ଆକ୍ସନ ନେଉଛନ୍ତି ଆଉ କେମିତି ଦେଖୁଛନ୍ତି?
ଶୁଣନ୍ତୁ, ଯେଉଁ ଭର୍ଚୁଆଲ ମିଟିଂ ହେଉଥିଲା ତାକୁ କିଏ କରୁଥିଲା କ'ଣ କରୁଥିଲା ତ ମୁଁ କହିପାରିବିନି, କିଛି ଶିକ୍ଷକମାନେ କରୁଥିଲେ ବୋଲି ମୁଁ ଯାହା ଶୁଣିଲି। ତେଣୁ ସେ ଯେଉଁ ଭର୍ଚୁଆଲ ବୋର୍ଡ଼ରେ ଯେଉଁ ମିଟିଂ ହୁଏ ସେଇଟା ତାଙ୍କର ବ୍ୟକ୍ତିଗତ, ସେଇଟା କୌଣସି ସାଙ୍ଗଠନିକ ଭାବରେ ସେ କେହି ବୈଠକ କରିନାହାନ୍ତି, ସେ ତାଙ୍କର ବ୍ୟକ୍ତିଗତ ସମ୍ପୂର୍ଣ୍ଣ କରିଛନ୍ତି। ପ୍ରଥମେ ଯଦି କିଛି କିଏ ଭୁଲ କରେ ତାହେଲେ ସରକାରଙ୍କ ତରଫରୁ ସେଇଟା ପ୍ରଥମେ ଆଗ ଗୋଟେ ଶୋ କଜ ହେବ। ଶୋ କଜ ହେଲା ପରେ କ'ଣ ହେବ ନା କାରଣ ଦର୍ଶାଅ ନୋଟିସ୍ ଯେଉଁଟା ହୁଏ ଏବଂ ସେ ତାର ଉତ୍ତର ରଖନ୍ତି। ତେଣୁ ଇଏ ଶୋ କଜ ଚିଠି ନ କରି ସିଧାସଳଖ କୌଣସି ଶିକ୍ଷକକୁ ମାନେ ସସ୍ପେଣ୍ଡ କରିବା ଏଇଟା ଠିକ୍ ନୁହେଁ।
ତ ଯେତେବେଳେ ସରକାର ଦାବି ପୂରଣ ନ କରୁଛନ୍ତି, କ୍ଷୋଭ ଆସିବା ସ୍ୱାଭାବିକ କି ନାହିଁ?
ନିଶ୍ଚିନ୍ତ ଭାବରେ ଶିକ୍ଷକମାନଙ୍କ ମନରେ, ଲକ୍ଷାଧିକ ଶିକ୍ଷକମାନଙ୍କ ମନରେ କ୍ଷୋଭ ଅଛି, କାହିଁକିନା ଯେହେତୁ ବର୍ଷେ ଦେଢ଼ ବର୍ଷ ଧରି ସରକାର ଦାବି ପୂରଣ କରୁନାହାନ୍ତି, ଯେଉଁଟା ମାନେ ଆମର ହକ୍, ଅନ୍ୟ ବିଭାଗରୁ ଠିକା ନିଯୁକ୍ତି ଉଠିଯାଉଛି। ଆପଣମାନଙ୍କୁ ଗଲାକାଲି ମଧ୍ୟ କହୁଥିଲି, 2018 ମସିହାରୁ 2023 ମସିହା ଭିତରେ ସରକାର ଜୁନିୟର ଟିଚରଙ୍କୁ ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ କଲେ, କିନ୍ତୁ 2023 ମସିହା ଏପ୍ରିଲ ମାସରେ ହଠାତ୍ ତାକୁ ଚେଞ୍ଜ କରିଦେଇକି କଣ୍ଟ୍ରାକ୍ଚୁଆଲରୁ ସ୍କିମାଟିକ୍ କରିଦେଲେ। କିନ୍ତୁ ତାରି ଭିତରେ ଯେଉଁ ଶିକ୍ଷକମାନେ ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ, ସେ କଣ୍ଟ୍ରାକ୍ଚୁଆଲ ରୁଲ୍ରେ ଆସିବା କଥା ଏବଂ ସେମାନଙ୍କୁ ମଧ୍ୟ ନିୟମିତ କରିବା କଥା, କିନ୍ତୁ ସରକାର ତାଙ୍କୁ କଲେନି।
ଯୋଉ ଭର୍ଚୁଆଲ ମିଟିଂ ପରେ ଯଦି ଆକ୍ସନ ହେଲା, ଏବେ ଏଣିକି ଆପଣଙ୍କ ଉପରେ ଯଦି ସମୂହ ଆକ୍ସନ କ'ଣ ନେବେ, କ'ଣ ପଦକ୍ଷେପ ନେବେ ଆପଣମାନେ?
ଶୁଣନ୍ତୁ, ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ ମାନେ ନିଜର ହକ୍ ପାଇଁ, ନିଜର ଦାବି ପାଇଁ ଶାନ୍ତିପୂର୍ଣ୍ଣ ଭାବରେ ଆମେ ଆନ୍ଦୋଳନ କରିବାର ଅଧିକାର ଅଛି, ଆନ୍ଦୋଳନ କରିପାରିବୁ।
ଆଶ୍ୱସ୍ତି ମିଳୁଛି ଆପଣଙ୍କୁ? ଅନୁମତି ମିଳିବ ଆନ୍ଦୋଳନ ପାଇଁ? ଏକାଠି ହେବେ ଶିକ୍ଷକ ସଂଘ?
କୋର୍ଟରୁ ମିଳିବ ବୋଲି ଆମେ ବହୁ ଆଶାବାଦୀ ଅଛୁ, କାହିଁକିନା ନ୍ୟାୟାଳୟ ଆମ ପାଇଁ ସପକ୍ଷରେ ଯିବ, କାହିଁକି ଏଇଟା ଗୋଟେ ଗଣତନ୍ତ୍ରକୁ ଧ୍ୱଂସ କରୁଛି ସରକାର। ତେଣୁ ଗଣତାନ୍ତ୍ରିକ ପଦ୍ଧତିରେ ଆମେ ଯେହେତୁ କରୁଛୁ, କୌଣସି ଲ ଆଣ୍ଡ ଅର୍ଡ଼ରକୁ ଆମେ ହାତକୁ ନେବାକୁ ଚାହୁଁନୁ, କାରଣ ଆମେ ହେଉଛୁ ଶିକ୍ଷକ। ଶିକ୍ଷକମାନେ ସଦାବେଳେ ସର୍ବଦା ନୀରବ ଭାବରେ କୌଣସି ଗଣ୍ଡଗୋଳକୁ ବି ପ୍ରଶ୍ରୟ ଦିଅନ୍ତି ନାହିଁ। କିନ୍ତୁ ସରକାର ଦୁର୍ଭାଗ୍ୟ ଯେ ସେ କହୁଛି ଆମେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେବ, ସେଭଳି କାହିଁ କରିବୁ?
ଆପଣ ପାଟି ଖୋଲିଲେ ଆପଣଙ୍କ ଉପରେ ଆକ୍ସନ ମଧ୍ୟ ହଉଛି, ଏ ଭୟ ମଧ୍ୟ ଦେଖାଗଲାଣି। ଗୋଟିଏ ଲେଟର ବର୍ତ୍ତମାନ ସୁନ୍ଦରଗଡ଼ରେ କରାହେଇଛି, ହୁଏତ ଆଗାମୀ ଦିନରେ ଆପଣମାନଙ୍କୁ ମଧ୍ୟ ହୁଏ।
ହଁ, ସେଟା କରିପାରନ୍ତି, ସେଟା ବଡ଼ କଥା ନୁହେଁ। ସରକାର ଯେହେତୁ ତାଙ୍କ ପାଖରେ ଆଇନ, ଏଇ ଯେଉଁ ସରକାର କଳ ଅଛି, ତେଣୁ କଳର ଅପବ୍ୟବହାର କରୁଛନ୍ତି। କାରଣ ଗଣତନ୍ତ୍ର ରାଷ୍ଟ୍ରରେ ଆମେ ତ ଗଣତାନ୍ତ୍ରିକ ଭାବରେ କଥା ହେଉଛୁ, ଏବଂ ଯେଉଁ କାଲିର ଯେଉଁ ଭର୍ଚୁଆଲ ହେଉଥିଲା, ସେଗୁଡ଼େ ସେ ଭର୍ଚୁଆଲରେ ଆମେମାନେ ନିଜର ବ୍ୟକ୍ତିଗତ କଥା ଥିଲୁ। ତା ଭିତରେ କିଏ ଏହାକୁ ଯଦି ଭାଇରାଲ କରିଛନ୍ତି ଆମେ ଜାଣିନୁ। ଏଇଟା କୌଣସି ଅଫିସିଆଲ ନଥିଲା, ଡେକୋରମ୍ ନଥିଲା। ତେଣୁ ଏ ଭିତରେ ଯଦି ଆମେ ସେହାକୁ କହିବା, ଗୋଟେ ଦୁଃଖ ଖବର ଯେ ସରକାର ଏଭଳି ଆକ୍ସନ୍ ମୋଡ଼ ହେବେ।
ଇଏ ଚିଠି ମାଧ୍ୟମରେ ସରକାର କ'ଣ ଜତେଇବାକୁ ଚାହୁଁଛନ୍ତି ଏମିତି ଗୋଟେ ଚିଠି କରିକି?
ଇଏ ଯେଉଁ ଚିଠି କରିଛନ୍ତି, ସରକାର ମାନେ ଆମକୁ ଧମକ ଦେଉଛନ୍ତି।
ଯଦି ଆପଣ ନିଜ ନିଜ ଭିତରେ କିଛି ବାର୍ତ୍ତାଳାପ କରି ନିଜର କ୍ଷୋଭ, ନିଜର ଯାହା ବି ରହିଛି ମାନେ ଦାବି ଗୁଡ଼ିକ ନେଇକି ଆଲୋଚନା କଲେ, ଆ ଉପରେ କ'ଣ ସରକାର ଆକ୍ସନ ନେବେ?
ସରକାର ଆକ୍ସନ୍ ନେଇକି ଡରେଇବାକୁ ଚାହୁଁଛନ୍ତି, ନିଜ ଦାବିକି ଦବେଇବାକୁ ଚାହୁଁଛନ୍ତି, କିନ୍ତୁ ଜଣକୁ ଏଇଭଳି ଭାବରେ ଦଣ୍ଡ ଦେଇଦେଲେ ଯେ ସମସ୍ତେ ଚୁପ୍ ରହିବେ, ଏହା ସମ୍ପୂର୍ଣ୍ଣ ଭୁଲ ଧାରଣା।
ଶିକ୍ଷକ ସଂଘ ଭୟଭୀତ ହେଇଯିବ ଏଥିରେ ସରକାରଙ୍କ ଧମକରେ?
ନା, ଏହା ସମ୍ଭବ ନୁହଁ। ଗୋଟିଏ ଜଣକୁ ମାଡ଼ ହେଲେ ଏବେ ବଣର ସବୁଯାକ ବାଘ ଭାଲୁ ସିଂହ ସବୁ ବଣ ଛାଡ଼ି ପଳେଇବେ, ତାହା କେବେ ସମ୍ଭବ ନୁହଁ। ଗୋଟିଏ ଜୀବ ଉପରେ ମାଡ଼ ହେଲେ କ'ଣ ସମସ୍ତେ ପଳେଇବେ କି ଭୟରେ?
ତ ଇଏ ଗର୍ଜନ ଶୁଭିବ ବିଧାନସଭା ସମ୍ମୁଖରେ?
ନିଶ୍ଚିନ୍ତ ନିଶ୍ଚିନ୍ତ। ଡରିବା ବୋଧେ ଶିକ୍ଷକଙ୍କ ରକ୍ତରେ ନାହିଁ।
ଡରିବା ଶିକ୍ଷକଙ୍କର ରକ୍ତରେ ତ ନାହିଁ, କିନ୍ତୁ ସାର୍ ଶେଷ ପ୍ରତିକ୍ରିୟା ସଂକ୍ଷେପରେ ଟିକେ ଚାହିଁବି, ଆ ପର ପଦକ୍ଷେପ ଆପଣମାନଙ୍କର କ'ଣ ହବ? କାରଣ ସରକାର ଆକ୍ସନ ମୋଡକୁ ଆସିସାରିଛନ୍ତି, ଅନୁମତି ମିଳୁନାହିଁ, ଆପଣ କୋର୍ଟରୁ ନେଇକି ରାଜ୍ୟପାଳଙ୍କ ପର୍ଯ୍ୟନ୍ତ ଗଲେଣି।
ଶୁଣନ୍ତୁ, ଆମେ ତ ଗଲାକାଲି ଆପଣଙ୍କ ଯେଉଁ ପ୍ରଶ୍ନ ପଚାରିଛନ୍ତି ସବୁ ଶିକ୍ଷକ ଏକାଠି ହେବେ, ଆମେ କମ୍ ସଂଖ୍ୟକ ଶିକ୍ଷକ ଏଇ ଯୋଗୁଁ ଆସିଥିଲୁ। ଆମେ ଯେହେତୁ 500 ଶିକ୍ଷକଙ୍କର ଅନୁମତି ପତ୍ର ମାଗିଥିଲୁ ଏବଂ ସେ ଆମକୁ ଦେଲେନି। ତେଣୁ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଯେଉଁଦିନ ଆମକୁ ଅନୁମତି ଦେବେ ବା ପୋଲିସ ପ୍ରଶାସନକୁ ଡିରେକ୍ସନ ଦେବେ ଯେ ଆକୁ ଅନୁମତି ଦିଆଯାଉ ଆନ୍ଦୋଳନ କରିବା ପାଇଁ, ସେଇଦିନ ଆମେ ପୁନର୍ବାର ଆନ୍ଦୋଳନକୁ ଆସିବୁ ବିଧାନସଭା।
କିନ୍ତୁ ଏ ସବୁଠାରୁ ବଡ଼ କଥା ହେଲା, ପ୍ରଥମେ ଅନୁମତି ଦେଲେ ନାହିଁ, ଆଉ ଏବେ ସିଧାସଳଖ ବିନା ସୋକଜ ନୋଟିସରେ ମଧ୍ୟ ଆକ୍ସନ ନେଲେ। ତ ଏହା ହିଁ ଦର୍ଶାଉଛି କୋଉଠି ନା କୋଉଠି ସରକାର ହୁଏତ ଭୟଭୀତ ଅଛନ୍ତି କିମ୍ବା ସେମାନଙ୍କ ଦାବି ପୂରଣ କରିବା ପାଇଁ ସରକାର ସାମର୍ଥ୍ୟ ନାହାନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।